ନମସ୍କାର, ଜିତନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, କାଲି କହିଥିଲେ ମୁଇଁ ମ୍ୟାରେଜ୍ ଦେଖେଇବି ବୋଲି, ତ ଆଜି ତ ଆରମ୍ଭ ହେଇଛେ ମ୍ୟାରେଜ୍। ତ କେମିତି ପ୍ରସ୍ତୁତ କରିବେ ମ୍ୟାରେଜ୍, ମାନେ ଆମର କଳାହାଣ୍ଡି ଷ୍ଟାଇଲରେ କେମିତି ମ୍ୟାରେଜ୍ ହେବା ସବୁ ଦେଖେଇବି। ତ ଏଠି ଗୋଟେ ଲୋକ ଚିହ୍ନି ପାରବ କି କେମିତି ସିନା ହଷ୍ଟେଲରେ ଥିଲା ବେଲେ ଦେଖିଥିବ। ତ ଆଜି ପହଞ୍ଚି ଯାଇଛି ବିଚ୍ରେ। ମୁଇଁ ଆସିଥିଲି ଆଗରେ, ଆର୍ ସେ ଆସିଲା ଆଜି ନେ। ତ ଟିକେ ଟାଟା କରିଦେ। ମାନେ ହଷ୍ଟେଲରେ ଦେଖା ଦେଖି ହେଇଥିଲେ, ହଷ୍ଟେଲରୁ ଏବେ ଗାଁରେ ଦେଖା ଦେଖି। ତ ଏବେ ବାହାରେ ମାନେ ଆଉ ଗୋଟେ ଦେହ ମଙ୍ଗଳା ଲାଗି ଗାଁର ଦେବୀ ପାଖରେ ତେଲ ହଳଦୀ ଆଣି ଯାଇଛନ୍। ତ ଆନିକରି ଆସନ୍, ଆସିଲା ବେଲେ ଦେଖେଇବି। ବର୍ତ୍ତମାନ ଆମେ ଘରେ ଅଛୁଁ। ଦେଖା ବି ନାଇଁ ଯିବା।
ଏଟା ଦେଗନ୍ସି ଆସିକରି ଡାଇରେକ୍ଟ ସେ ବର ଘରକୁ, ମ୍ୟାରେଜ୍ ହେବା ଘରକେ ନେଇ ଯାଇକରି ବଡ଼ ଘରକେ ପଳେଇ ଆସିଲା। ଯେନ୍ ଜାଗା ନେକି ଆମର ଇଷ୍ଟ ଦେବୀ ପୂଜା ହେସି, ସେ ଜାଗାକୁ ପଳେଇ ଆସିଲା ଦେବୀ। ଆସିକରି ଇ ଜାଗାରେ ବନ୍ଦାପଣା ନେଲା, ବନ୍ଦାପଣା ନେଇକରି ଫେର୍ ଆର୍ ଥରେ ଗଲା।
ତ ସାଙ୍ଗମାନେ, ମୁଇଁ ଦେଖେଇବି ବୋଲୁଥିଲି ଯୋଉ ଗାଁରେ ଯାଇଥିଲେ, ମାନେ ଯୋଉ ଦେଗଂସା ବେଲେ ଗାଁର ଦେବୀ ଲାଗେ ଯାଇଥିଲେ, ହଳଦୀ ନେଇକରି ଯାଇଥିଲେ। ତ ସେଟା ଆନବା ବେଲେ ଦେଖେଇବି ବୋଇଲି। ମାନେ ଏତେ ଜୋରସେ ମାନେ ଦେବତା ଖେଲିକରି ପଲେଇ ଆସିଲେ ଯେ ମୁଇଁ ଦେଖେଇ ବି ନାଇଁ ପାରିନ। ତ ଏବେ ଆଉ ଥରେ ପାଣି ଆଣି ଯାଇଛନ୍ ଗାଁରେ, ସେଟା ବି ମାନେ ସବୁ ଯୋଉ ଆମର ରୀତି ରିବାଜ ବୋଲିକରି କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ପାଣି ଆଣି ଯାଇଛନ୍, ସେ ଯୋଉ ହଳଦୀ ନେଇକରି ଆସିଲେ, ଏବେ ପାଣି ଆଣିବା ଲାଗି ଯାଇଛନ୍। ତ ସେଟା ଦେଖେଇବାକେ ଚେଷ୍ଟା କରିବି। ତ ଏଇଟା ଯୋଉ ଦେବତା ମାନେ ଖେଲୁଥିଲା, ସବୁ ଦୌଡ଼ି ଦୌଡ଼ି ପଳେଇ ଆସିଲେ, ତ କିଛି ବି ନି ଦେଖିପାରେ। ତ ଆମର ହିରୋଇନ ରେଡ଼ି ହଉଛେ ଯେ ତାକେ ଏକା ୱେଟିଂରେ ଅଛୁ ଆମେ। ଆରେ ଏଠି ଗୋଟେ ହିରୋଇନ ତ ସିଧା ପଲେଇବା। ସେ ମ୍ୟାଟ୍ ଯୋଉ ପେନ୍ ଆଣି ଯାଇଛନ୍, ଆଉ ସେଟାକେ ହେଲା ମ୍ୟାଟ୍ ପେନ୍ ବୋଲି କହେସନ୍, ମ୍ୟାଟ୍ ପେନ୍ ବୋଲି କହେସନ୍। ଆଗରେ ବି ଗୋଟେ ଭିଡ଼ିଓ ଛାଡ଼ିଥିଲେ, ସେ ଭିଡ଼ିଓରେ ବି ଦେଖିଥିବେ। ତ ବାହାରି ଆସିଲେ ଯୋଉ ହେ ପାଖରେ ଯାଇକରି ଜଗିଥିବୁ। ତ ହେ ଏଇ ଘର ଆଡ଼େ ଯିବା ଆମେ ଆମା। ତ ଆମେ ଯାଉଛୁ ମ୍ୟାଟ୍ ପେନ୍ ଦେଖବା ଲାଗି। ଏବେ ଆଡ଼େ ସବୁ ରେଡ଼ି କରିଛନ୍। ସେ ଗେଟ୍ ଆଡ଼େ ଆମେ ଦେଖି ନେଇ ଦେଖଲା, ତ ଗେଟ୍ ବାଟେ ଦେଖାନି। ପଛ ବାଟ ବଢ଼ିଆ, ପଛ ବାଟ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଏଇଟା ମ୍ୟାଟ୍ ପେନ୍ ଆଣି ଯାଇଥିଲେ, ଆହୁରି ମ୍ୟାଟ୍ ପେନ୍ ଆଣିକିନା ସେ ପାଖରେ ଗୋଟେ ବିଧି ଥିସି, ସେ ପାଖରେ ବି କଲେ, ପୂଜା କଲେ। ପୂଜା କରି ସାରିକିରି ଏଇଟା ଆମର ସମାଜ ଘରକୁ ଯାଇଛନ୍। ସମାଜ ଘରେ ପାଣି ବଦଲେବେ, ତ ଆମର କୁଟୁମ୍ବ ଘରକୁ କହିବେ ସେଟା। ତ ଯାଇକିନା ପାଣି ବଦଲେଲେ, ପାଣି ବଦଲେଇ କରି ଫେର୍ ଆସିବେ ଘରକେ। ତ ଏ।
ଆସିଲୁ ଘରକେ, ସିଆଡ଼େ ବଜା ବାଜୁଛେ, କିଛି ବି ସାଉଣ୍ଡ ଶୁଣେଇ ବି ନାଇଁ ହେବାର୍। ତ ସିଆଡ଼େ ଗଂସଉଛନ୍ ଏବେ, କନ୍ୟା ବରକୁ ଗଂସା ମଙ୍ଗଲା କରବେ। ତ ଗଂସା ମଙ୍ଗଲା କରବା ପାଖରେ ଯିବା।
ଏନେ ଖଣେ କରୁଙ୍ଗା ରୋଜି ମା କେ ଖଣେ।
ଏଟା ପାଣି ଆଣି ସାରିଲେ, ପାଣି ଆଣି ସାରିକିନା ଗଂସବା ପାଇଁ ପ୍ରସ୍ତୁତ କରୁଛନ୍। ଏଟା କନ୍ୟା ବର ଦୁଇ ଜଣକୁ ଗଂସା ମଙ୍ଗଲା କରିବେ। ତ ଏଟା ରନିଂ କରୁଛନ୍, କାହିଁକିନା ଏଟା ଗୋଟେ ଆମର ଯେଉଁ ଲଗ୍ନ ଧରା ପରେ ଗୋଟେ କହିବେ। ତ କନ୍ୟା ବରକୁ ଏଟା ଭାଉଜମାନେ ସମସ୍ତେ ବହି କରି ଏଟା ପରିକ୍ରମା କରୁଛନ୍ ବେଦୀଶାଲ ପାଖରେ।
ଉଠକା ଉଠକା ଫୋନ ଦେଖ ନାଟ କରୁଛି।
ତ ସାଙ୍ଗମାନେ, ଏଟା ଇଆଡ଼େ ଗଂସା ମଙ୍ଗଲା କରୁଛନ୍। ତ ଗଂସା ମଙ୍ଗଲା କରୁ କରୁ ବେଶୀ ଲୋକ୍ ଅଛନ୍ ଭୋଜି ଖାଇବାର୍ ଲାଗି। ତ ବେଶୀ ଭିଡ଼ ହେବା ବୋଲିକରି ଆମେ ଆଗେ ଭୋଜି ଖାଇବା ପାଇଁ ପଲେଇ ଯାଉଛୁଁ। ତ ଚାଲ ଭୋଜି ଖାଇବା, ଭୋଜିରେ କାଣା ସବୁ ହେଇଛେ ଦେଖେଇବି।
ଯା ଜାନେ କିନ୍ତୁର ଭିଡ଼ିଓ ବନା। ଭୋଜି ସବୁ ସରିଲା, ମ୍ୟାରେଜ ପରେ ଭୋଜି ଖାଇବାଟା ଆରମ୍ଭ ହେଲା। ବାପରେ ବାପ, ରେ ବାପ। ଏଟା ମଟନ ଦିଆ ହେଲା। ସିଆଡ଼େ ବଜା ବାଜୁଛେ, ଗଂସା ମଙ୍ଗଲା ଚାଲିଛେ ତା। ଏଟା ଗଂସା ମଙ୍ଗଲା ଚାଲିଛେ ଆର୍ ଇଆଡ଼େ ଭୋଜି ଖାଉଛନ୍। ଆମେ ସବୁ ଲୋକ ଭୋଜି ଖାଇ ଯାଉଛୁ ଇଆଡ଼େ। ଇଆଡ଼େ ବି ସବୁ ଏଟା ଭୋଜି।
ତ ସାଙ୍ଗମାନେ, ସିଆଡ଼େ ଗଂସା ମଙ୍ଗଲା କରୁଛନ୍ ଆରେ ଆମେ ଭୋଜି ଖାଇବାକୁ ପଳେଇ ଆସିଲୁ। ତ ଆଜି ପାଇଁ ଏତିକି। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ନମସ୍କାର।